କିନ୍ତୁ ସିଏ ଭଗବାନ, ଯିଏ ସବୁ ଆରମ୍ଭ କରିଥିଲେ, ଆଉ ସେଇଥିପାଇଁ ଆପଣମାନେ ତାଙ୍କୁ ପୂଜା କରୁଛନ୍ତି। କାହିଁକି ଏସବୁ କରୁଛନ୍ତି? ବନ୍ଦ କରିଦିଅନ୍ତୁ ନା, କିଛି ଦରକାର ନାହିଁ ତାଙ୍କୁ ପୂଜା କରିବା। ମଣିଷମାନେ ସେଟା କଲେ ଆପଣମାନେ ତାକୁ ଘୃଣା କରୁଛନ୍ତି, ନାନାଦି କଥା କହୁଛନ୍ତି। ଆଉ ସେ ଝିଅର ଘର ଲୋକଙ୍କୁ ଆପଣମାନେ ବହୁତ କଥା କୁହନ୍ତି, କିନ୍ତୁ ଆପଣମାନେ ଭୁଲି ଯାଆନ୍ତୁନି କି ଆପଣମାନଙ୍କ ଘରେ ବି ମଧ୍ୟ ନିଶ୍ଚିନ୍ତ ଭାବରେ ଗୋଟେ ନା ଗୋଟେ ଝିଅ ଥିବ। କିଏ ନ ଜାଣେ ଭବିଷ୍ୟତରେ ସିଏ ବି ଏମିତି କାମ କରିବ କି ନାହିଁ। ଯାହା ବି ଆପଣମାନେ କହୁଛନ୍ତି ନା, ବୁଝି ବିଚାରି ଆଗ ପଛ ଭାବିଚିନ୍ତି କଥା କୁହନ୍ତୁ, କାହିଁକି ନା ସେଇ କଥାଟିକୁ କେହି ନା କେହି ଆପଣମାନଙ୍କୁ କହିବ ଭବିଷ୍ୟତରେ। କଥାଟି କାହାକୁ ଖରାପ ଲାଗିବ, କାହାକୁ ଭଲ ଲାଗିବ, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।